ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ବୁଲିବା ପାଇଁ ଆସିଛି ପୁଣି ଥରେ ବାଲିଯାତ୍ରା। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଗୋଟେ ବହୁତ ସୁନ୍ଦର ଜିନିଷ। ମୁଁ ଆପଣଙ୍କୁ ଦେଖିବା ପାଇଁ ମିସ୍ କରିଦେଇଥିଲି, ତ ଆପଣଙ୍କୁ ଦେଖାଉଛି ଗୋଟେ ଜିନିଷ। ୱେଟ୍ କରନ୍ତୁ। ଦେଖିପାରୁଥିବେ, ଏଇ ଜିନିଷଟା ହେଉଛି ବହି, ଆଉ ଏଠି ଲେଖା ହେଇଛି ଆମ ଭାଷା ଆମ ସାହିତ୍ୟ। ଆଉ ଏଠି ଲାଇଟ୍ ଲାଗିଲେ ଆଉ ସୁନ୍ଦର ଦେଖାଯିବ। ବାକି ଲାଇଟ୍ଟା ଲାଗିନି ବୋଲି ଏମିତି ଦିନ ବେଳା ତ ଏମିତି ଦେଖାହେଉଛି। ଦେଖିବେ କେତେ ସୁନ୍ଦର ହେଇଛି, ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ଦେଖାଉଛି ଆପଣମାନଙ୍କୁ ଆଗକୁ ସବୁ। ଦେଖିପାରୁଥିବେ, ଏଠି କେତେ ସୁନ୍ଦର ଭାବରେ ହେଇଛି। ଲାଇଟ୍ ଲାଗିଲେ ଆଉ ସୁନ୍ଦର ଦେଖାଯିବ। ଚାଲନ୍ତୁ ଦେଖା ନି ନି ଏଠି କର। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ୍ କରନ୍ତି, ଆଉ ବହୁତ ମାନେ ଦିନ ଲାଗିଥିବ ଏମାନଙ୍କୁ ଡେକୋରେସନ୍ କରିବା ପାଇଁ। ବହୁତ ବଢ଼ିଆ ହେଇଛି। ତ ଆମେ ଦିଦି, ଭାଇ, ମୁଁ ଆସିଛୁ, ଆଉ ସେମାନେ ଏଇଠି ହାଏ ଗୋ।
ଏଇ ଭାଇ।
ଗୋଟେ କଥା କଣ, ଏଠି ବୋଧେ ବହି ଫହି ମିଳୁଛି କି ବୋଧେ, ମୁଁ ଜାଣିନି। ତିନିଥର ଆସିଲିଣି, କିନ୍ତୁ ତା ଭିତରୁ କେବେ ଯାଇନି। ଏବେ ଯାଉଛି। ବହୁତ ଲାଇନ୍ ଲାଗିଛି, ପଳେଇବା ଚାଲନ୍ତୁ। ବହୁତ ଲାଇନ୍ ଲାଗିଛି, ତ ବାହାରି ଯିବାଟା ବେଟର୍ ହେବ। ତ ଚାଲନ୍ତୁ। ହେଇଛି, ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ କେତେ କ୍ୟୁଟ୍ ହେଇଛି ଏଇଟା, ବିଲେଇ ହେଇଛି। ଏପଟେ ତ ଏଇଠି ସମ୍ବଲପୁରରେ ସବୁ ଜିନିଷ ମିଳିଯିବ ଆପଣମାନଙ୍କୁ। ବାକି ଆଶିଷ ସିରିଏଟ୍ ବି ମିଳିଯିବ ସବୁ ନିଜ ହାତ ତିଆରିର। ମୁଁ ଦିନବେଳା ଆପଣଙ୍କୁ ଭଲସେ ଦେଖେଇଦେଲି। ଆପଣ ଦେଖିପାରୁଥିବେ କେତେ ଭିଡ଼ ଧୀରେ ଧୀରେ ବଢ଼ିଲାଣି, ଆଉ ଜିନିଷ ବି କେତେ। ଏଇ ଫଟୋ କିଛି ନାହିଁ।
ଉଠୁନୁ।
ତମେ ଉଠା। ଦିଦି, ହାଇ ହାଇ। ଏଠି ବହୁତ ସୁନ୍ଦର ସୁନ୍ଦର ଫ୍ଲାୱାର୍ସ ଗୁଡ଼ାକ ଅଛି। ଦିଦି ଯାଇଛନ୍ତି ଫ୍ଲାୱାର୍ସ ଦେଖିବା ପାଇଁ। ଭିଡ଼ ତ ବହୁତ ଥିଲା, ଏଠି ଫାଙ୍କା ଥିଲା, ତ ମୁଁ ଭିଡ଼ିଓ ଟିକେ ଅନ୍ କରିଦେଇଥିଲି। ଏବେ ଆମେ ଅପେକ୍ଷା କରୁଛୁ, ଯେହେତୁ ଶ୍ରେୟା ଘୋଷାଲ ଆସିବ, ତ ଆମେ ସବୁ କିଣାକିଣି ସରିଗଲାଣି। ଏବେ ଅପେକ୍ଷା କରୁଛୁ ତାକୁ ଟିକେ ଦେଖିବା ପାଇଁ। ତ କେତେବେଳେ ଷ୍ଟାର୍ଟ ହେବ ଆମେ ତ ଜାଣିନୁ। ତ ଚାଲନ୍ତୁ ଦେଖିବା କେତେବେଳେ ଆସିବ ହେଉଛି। ତ ଦେଖିପାରୁଥିବେ, ଆମେ ଏଇଠି ୱେଟ୍ କରିଛୁ ଶ୍ରେୟା ଘୋଷାଲକୁ। ତ ମୋତେ ଲାଗୁନି କାହିଁକି ସେ କେତେବେଳେ ଆସିବ ଆମେ ଜାଣିନୁ, ବଟ୍ ଦେଖିବା ପାଇଁ ଟିକେ ଆସିନାହିଁ। ଆସିଲେ ଆପଣଙ୍କୁ ଦେଖିବି। ସାଙ୍ଗମାନେ, ଫାଇନାଲି ମୁଁ ଏଇଟା ନେଇ ଆସିଲି, ଯେଉଁଟା ମୁଁ ଚାହୁଁଥିଲି ଆଣିବା ପାଇଁ। ଏଇଟା ନେଇ ଆସିଲି। ଆଉ ଏଇଟା ଗୋଟେ ଦେଖାଉଛି ଆପଣମାନଙ୍କୁ। ତ ଏଇଟା ଏମିତି ହେଉଛି, ମୋତେ ବହୁତ ବଢ଼ିଆ ଲାଗୁଛି।
ମୋବାଇଲରେ ଜୁମ୍ କରି ଦେଖ।
ତ ହେଲେ ସାଙ୍ଗମାନେ, ତ ମୁଁ ତ ଜାଣିପାରୁଥିବି, ଆଜି ତ ଲାଷ୍ଟ ଡେ ଥିଲା ବାଲିଯାତ୍ରାର। ତ ଆମେ ବହୁତ ୱେଟ୍ କଲୁ ଶ୍ରେୟା ଘୋଷାଲ ଆସିବା ପାଇଁ, ତ ସେ ଲେଟ୍ ହେଲା, ମାନେ ଆନାଉନ୍ସ କଲେ କି ଆଉ ଘଣ୍ଟେ 2 ଘଣ୍ଟା ଲେଟ୍ ହେବ। ତ ଆମେ ହଷ୍ଟେଲରେ ଯେହେତୁ ରହୁଛୁ, ତ ଆମେ ପଳେଇ ଆସିଲୁ। ତାପରେ ଏବେ ଟାଇମ୍ ହେଇଛି 8ଟା। ସେ ତାପରେ ଆସିଥିବେ କ'ଣ ଆମେ ଜାଣିନୁ। ତ ଛାଡ଼ନ୍ତୁ। ତ ମୁଁ କହିଥିଲି ଯେ ଆଉ କାଲି ଯାହା ଆଣିବି ଆପଣମାନଙ୍କୁ ଦେଖେଇବି। ତ ଦେଖାଉଛି ଆପଣମାନଙ୍କୁ। ଫାଷ୍ଟ ତ ମୁଁ ଗୋଟେ ଫାଷ୍ଟ ଯେ ମୋ ଫେଭରେଟ୍ ଜିନିଷଟା ମୁଁ ଦେଖାଉଛି, ଏଇଟା, ଯେଉଁଟାକି ମୁଁ ବହୁତ ହି ଖୁସି ଏଇଟା ଆଣିକି। ହେଲା, ଏଇଟା ଗୋଟେ ଆଣିଛୁ। ଆଉ ଏଇଟା ଗୋଟେ ଦେଖନ୍ତୁ, ଫ୍ରୁଟ୍ସ ରଖିବା ପାଇଁ। ଏଇଟା କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ତାପରେ ଆଉ କ'ଣ, ଏଇଟା ଦେଖନ୍ତୁ, ଏଇଟା ଆମ ପୁଅ ପାଇଁ ଆଣିଛି। ସିଏ କହିଥିଲା ଆଜି ଯେ ଆଣିବା ପାଇଁ, ତ ତା ପାଇଁ ଆଣିଛୁ। ଆଉ କ'ଣ, ଆଉ ଗୋଟେ ବହୁତ ସୁନ୍ଦର ଜିନିଷଟେ ଦେଖାଉଛି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ଭାଇଙ୍କର ମୋର ଟଣା ଉଟରା ହେଇଯାଇଛୁ। ଦେଖନ୍ତୁ।
କିଣିବା ଲୋକ ମୁଁ, ଟଣା ଉଠା ଲୋକ ହେଲେ ଇଏ।
କେତେ ସୁନ୍ଦର ହେଇଛି ମା କାଳୀଙ୍କର ଏଇ ଜିନିଷଟା। ଆଉ ଏଇଟା ଆମ ଏପଟ ଲୋକ ହିଁ ବିକ୍ରି କରୁଥିଲେ ନିମାପଡ଼ାରୁ। ତ ବହୁତ ବଢ଼ିଆ ଲାଗିଲା ମୋତେ ଏଇ ଜିନିଷଟା। ଏଇଟା ଦିଦି କିଣିଲା, କିନ୍ତୁ ଆମେ ଛଡ଼ିଆ ପଡ଼ିଆ ହେଇଥିଲୁ କିଣିବା ପାଇଁ, ନେବା ପାଇଁ। ଭାଇ କହିଦେଲେ ନେଇଯାଅ ବୋଲି ତମେ, ସେମିତି କିଛି ନାହିଁ, କହିଥିଲେ ଏମିତି ଗୋଟେ କଥାରେ। ତ ଏଇଟା ଆଣିଛୁ। ଆଉ ବାଲିଯାତ୍ରା ଯିବ, ଏଇ ଜିନିଷ ଆଣିବନି, ଏଇଟା ତ ହେଇପାରିବନି। ତ ଏଇ ଜିନିଷ ସବୁ ଆଣିଦେଇଛୁ। କ'ଣ ଧୋଇବୁ? ଚା ଥଣ୍ଡା ହେଇଯିବ ନା ପିଇ ଦେଇଯିବ। ଆସିକି ଆମେ ଚା ବି ବନେଇ ସାରିଲାଣୁ, କାରଣ ଥଣ୍ଡା। ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି ଦେଖନ୍ତୁ, ଦେଖିପାରୁଥିବେ। ଆଉ ତାର ଛିଙ୍କ ହେଉଛି, ଡଷ୍ଟରୁ ଆଲର୍ଜି ତାର, ଯେହେତୁ ବାଲିଯାତ୍ରା ମାନେ ତ ଡଷ୍ଟ। କେତେ ସୁନ୍ଦର ହେଇଛି। ଆଉ ଗୋଟେ ଜିନିଷ ଦେଖାଉଛି, ଏଇଟା ଚୁଡ଼ି ନେଇ ଆସିଛୁ। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଚୁଡ଼ି। ଏଇଟା ଗୋଟେ ଚୁଡ଼ି। ଚୁଡ଼ି ବହୁତ ଭଲ ଇଏରେ ମିଳିଯାଉଥିଲା ପ୍ରାଇସ୍ରେ, ତ ନେଇ ଆସିଲୁ। ତାପରେ ଛୋଟ ଛୋଟ ଜିନିଷ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଗୋଟେ ଇୟରିଂ, ଏଇଟା ଗୋଟେ ଇୟରିଂ, ଦେନ୍ ଏଇଟା ଗୋଟେ ଇୟରିଂ। ତ ଏଇ ତିନିଟା ଇୟରିଂ ଆଣିଦେଇଛି। ତାପରେ ଆଉ ଗୋଟେ ଭଲ ଜିନିଷ ଗୋଟେ ଦେଖାଉଛି ଆପଣମାନଙ୍କୁ, ହ୍ୟାଙ୍ଗିଂର ଏ ଜିନିଷଟା। ଏଇଟା ବି ତ ହ୍ୟାଙ୍ଗିଂର। ଏଠି ସାଉଣ୍ଡ କରୁଛି। ଏଇଟା ଡେକୋରେସନ୍ ପାଇଁ। ଏଇଟା ଦେଖୁଛି ଆପଣଙ୍କୁ, ଦୁଇଟା ହିଁ ଦେଖେଇ ଦେଉଛି। ଦେଖନ୍ତୁ ଏଇଟା। ଆଉ ବହୁତ ଆର ଲମ୍ବ ବି ବହୁତ ଅଛି, ଦେଖିପାରୁଥିବେ, ବହୁତ ଲମ୍ବ ଅଛି। ଏମିତିଆ ଚାରିଟା ଆମେ ଆଣିଛୁ। ଚାରିଟାକୁ I think 150 ଟଙ୍କା ନେଇଥିଲା। ହଁ, ଚାରିଟାକୁ 150 ଟଙ୍କା ନେଲା। ମୁଁ ପ୍ରାଇସ୍ କହିଦେଉଛି ଗୋଟେ ଗୋଟେ ସମସ୍ତ ସବୁର। ଏଇଟା ଚାରିଟା, ସେ ଦୁଇଟା, ସେ ଦୁଇଟା, ଚାରିଟା। ଏଇଟାର ପ୍ରାଇସ୍ ନେଇଥିଲା 100 ରୁପିଜ୍। ଏଇଟା 100, ଆଉ ଇଏ ବି 100, ଇଏ ବି 100। ତାପରେ ଏଇଟା ଗୋଟେ, ଏଇଟା ହେଉଛି 200, ମତଲବ 300 କେତେ ଟଙ୍କା ଗୋଟେ, 300 ଟଙ୍କା କହିଲେ, ଆମେ ତାକୁ ବାର୍ଗେନିଂ କରି ଏଇଟା ଆଣିଛୁ 200ରେ। ଆଉ ଏଇଟା ଥିଲା 150, ମାନେ ଏମିତି କହିଲେ କି ଗୋଟାକୁ 100 ଟଙ୍କା ଆଉ ଦୁଇଟା ନେବ ଯଦି 150 ଟଙ୍କା। ତ ଆମେ ଭାଇଙ୍କର ମୋର ଆମେ ଦୁଇଟା ନେଇ ଆସିଲୁ, ସିଏ ନେଇଗଲେ ଗୋଟେ, ମୁଁ ଗୋଟେ ନେଇ ଆସିଲି। ଆଉ ଇୟରିଂ ଗୁଡ଼ାକ ସବୁ ଥ୍ରୀ ନା 400। ହଁ, ଏ ଦୁଇଟା 300, ଏଇଟା 400। ଏଇଟା ଲସ୍ରେ ପଡ଼ିବ ବୋଲି ମୋତେ ଏବେ ଫିଲ୍ ହେଉଛି। ଆଉ ଏଇଟା 100, 100। ଆଉ ଏଇଟା ହେଉଛି ସବୁଠୁ ଇଏ, ଏଇଟା ହେଉଛି 200। ଏଇଟା ମୋରଟା ହେଉଛି 200। ତ ଏମିତି ସବୁ ହେଲା। ଭିଡ଼ ତ ବହୁତ ହେଉଛି। ଆଉ ଖାସ୍ କରି କାଲି ଗୋଟେ ଇନସିଡେଣ୍ଟ ହେଇଛି ବାଲିଯାତ୍ରାରେ କି ଗୋଟେ ହ୍ୟାଙ୍ଗିଂ, କ'ଣ କୁହନ୍ତି, ହାତୁଡ଼ି ଟାଇପ୍ର ଗୋଟେ ବନେଇଥିଲେ କି ଖେଳିବା ପାଇଁ, ସେଇଟା ଅଟକି ଯାଇଥିଲା। ତ ଆଜି ପ୍ରାୟ ଦୋଳି ସବୁ ବନ୍ଦ ଥିଲା, କାରଣ ଦିଦିର କେତେ ଛିଙ୍କ ହେଉଛି ଦେଖିପାରୁଥିବେ, ତାର ଡଷ୍ଟ ବହୁତ ଆଲର୍ଜି। ତ ଆଜି ବହୁତ ପ୍ରାୟ ସବୁ ବନ୍ଦ ହେଇଥିଲା, କିନ୍ତୁ ବହୁତ ଉଚ୍ଚାରେ ହିଁ ସେଟା ବନ୍ଦ ହେଇଯାଇଥିଲା। ତ କାଇଣ୍ଡଲି ସମସ୍ତେ ନିଜ କଥା ଚିନ୍ତା କରନ୍ତୁ, ତାପରେ ଖୁସି କଥା ଭାବିବେ, କାରଣ ସେଠି କେତେ ବହୁତ କଷ୍ଟରେ ପୋଲିସ ମାନେ ସମସ୍ତେ, ପ୍ରଶାସନ ସବୁ ବହୁତ କଷ୍ଟରେ ସେ ଲୋକମାନଙ୍କୁ ମାନେ ସେଫଲି ଆଣିକି ତଳେ ରଖିଛି, କାହିଁକିନା କ୍ରେନ୍ ଆଣିକି ସେମାନଙ୍କୁ ବାହାର କରାହେଇଥିଲା। ତ ଆପଣ ଦେଖିଥିବେ ନ୍ୟୁଜ୍ରେ ବି। ତ ସେଥିପାଇଁ ମୁଁ କହୁଛି, ତ ଦେଖି ଚାହିଁକି ସବୁ କାମ କରନ୍ତୁ, ମଜାମସ୍ତି କରନ୍ତୁ, କିନ୍ତୁ ଦେଖି ଚାହିଁକି। ତ ଆମେ ତ ଏମିତି ସବୁ କିଣିଥିଲୁ। ଆଉ ଆମେ ଚା ବି ବନେଇ ଦେଇଛୁ ପିଇବା ପାଇଁ। ଆଉ ଦିଦିର ବହୁତ ଛିଙ୍କ ହେଉଛି। ତ ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।